କ୍ରାଇମବ୍ରାଞ୍ଚ କେବଳ କ୍ରାଇମ୍ ଆସ୍ପେକ୍ଟଟା ଦେଖିବ। ଆଡମିନିଷ୍ଟ୍ରେଟିଭ୍ ମ୍ୟାଟର କ୍ରାଇମବ୍ରାଞ୍ଚର ପରିସରଭୁକ୍ତ ନୁହେଁ। ଜଣେ ଯଦି କେତେ ବର୍ଷ ହେଲା ସେଠି ରହିଛି, ଏଇଟା ଗୋଟେ ଆଡମିନିଷ୍ଟ୍ରେଟିଭ୍ ମ୍ୟାଟର। ଜଣେ ଲୋକ ଗୋଟିଏ ସ୍ଥାନରେ ଅନେକ ବର୍ଷ ଧରିକି ରହିଲେ ସ୍ୱାଭାବିକ ଭାବରେ କିଛି ନା କିଛି ଭେଷ୍ଟେଡ୍ ଇଣ୍ଟରେଷ୍ଟ ରହିଯାଏ। ତେଣୁ ସରକାରଙ୍କର ନିୟମ ରହିଛି ଯେ ନିୟମିତ ଭାବରେ ଅଫିସରମାନଙ୍କୁ ବଦଳି କରିବା ଉଚିତ। ଏଇଟା ତ କ୍ରାଇମବ୍ରାଞ୍ଚ କହିବନି ଯେ ୟାଙ୍କୁ କାହିଁକି ବଦଳି କରାଯାଉ ନାହିଁ। କ୍ରାଇମବ୍ରାଞ୍ଚ କହିବ ଯେ ତାଙ୍କର ଲ୍ୟାପଟପ୍ରୁ ଚୋରି ହେଇଛି କି ନାହିଁ, ସେଇଟା କ୍ରାଇମବ୍ରାଞ୍ଚ ଦେଖିବ। କିନ୍ତୁ ଲ୍ୟାପଟପ୍କୁ କାହିଁକି ପ୍ରଶ୍ନପତ୍ର ଆସିଲା, ସେ ପ୍ରଶ୍ନ ତ କ୍ରାଇମବ୍ରାଞ୍ଚର ପରିସରଭୁକ୍ତ ନୁହେଁ। ସେଇଟା ଆଡମିନିଷ୍ଟ୍ରେଟିଭ୍ ଏନକ୍ୱାରୀରେ ଜଣାପଡ଼ିବ ଯେ ୟାଙ୍କୁ ସେ ପ୍ରକାର ଦାୟିତ୍ୱ ଦିଆହେଇଥିଲା କି ପ୍ରଶ୍ନପତ୍ର ସବୁ ନିଜ ଲ୍ୟାପଟପ୍ରେ ରଖିବା ଏବଂ ତାକୁ ବିଭିନ୍ନ ଲୋକଙ୍କୁ ବିଭିନ୍ନ ଛାପିବା ପାଇଁ ଦେବା, ଏସବୁ ତାଙ୍କର ପରିସରଭୁକ୍ତ କି? ଏଇଟା ହେଉଛି ଗୋଟିଏ ଆଡମିନିଷ୍ଟ୍ରେଟିଭ୍ ଏନକ୍ୱାରୀ ଭିତରେ ଆସେ।
ସାର୍, ମାଧ୍ୟମିକ ଶିକ୍ଷା ପରିଷଦ ଯୋଉ କେଳେଙ୍କାରୀର ଜଡ଼ଟା ଯୋଉଠି, ସେ ମାଟ୍ରିକ ପରୀକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ବି କଣ୍ଡକ୍ଟ କରାନ୍ତି। ତ ଏଠି ବଡ଼ ପ୍ରଶ୍ନ ଉଠେ ଯେ ସ୍ୱଚ୍ଛତା ଅଛି କି? ବହୁତ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା କଣ୍ଡକ୍ଟ କରେ ମାଧ୍ୟମିକ ଶିକ୍ଷା ପରିଷଦ।
ଆଜି ମୁଁ ଏଠି ଆପଣମାନଙ୍କୁ ଡାକିବାର ମୂଳ ଉଦ୍ଦେଶ୍ୟ ହେଲା ସେୟା ଯେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଲକ୍ଷ ଲକ୍ଷ ପିଲାଙ୍କର ପରୀକ୍ଷା କରନ୍ତି, ହଜାର ହଜାର ଶିକ୍ଷକମାନଙ୍କର ପରୀକ୍ଷା କରନ୍ତି। ତେଣୁ ସେଠି ଯଦି ସ୍ୱଚ୍ଛତା ନ ରହେ କିମ୍ବା ପ୍ରଶ୍ନବାଚୀ ଉଠେ ଯେ ଏ ପ୍ରଶ୍ନପତ୍ର ତ ବାରମ୍ବାର ଲିକ୍ ହେବାର ଘଟଣା ରହିଛି, ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରିଛନ୍ତି? କାହିଁକି ଏପର୍ଯ୍ୟନ୍ତ ସେ ବ୍ୟବସ୍ଥା ଚାଲୁ ରହିଛି? ଆପଣ କ'ଣ କେବଳ ପରୀକ୍ଷା ହେଉଥିବ, ତାକୁ ବାତିଲ ହେଉଥିବ, ଏଇଟା ହିଁ ତାର ଏକମାତ୍ର ସମାଧାନ? ସେଟା କେମିତି ନ ହେବ ସେଥିପାଇଁ କ'ଣ ପଦକ୍ଷେପ ନେଇଛନ୍ତି ସରକାର, କ'ଣ ପଦକ୍ଷେପ ନେଉଛନ୍ତି ସେ ବିଷୟରେ? ଏଇଟା ହେଉଛି ମୋର ପ୍ରଶ୍ନ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।